ୟୁଟ୍ୟୁବରୁ ଡାଉନଲୋଡ଼୍ କର, ଫେସବୁକ୍ରେ ଅପଲୋଡ଼ କର, ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କର। ଆଜି ଗୋଟେ ସେଇ ଟପିକ୍ଟେ ଉଠେଇଛି, ଯେଉଁମାନେ ବିଲକୁଲ କିଛି କଷ୍ଟ କରିବାକୁ ଚାହାନ୍ତି ନାହିଁ, ନିଜ ଭିଡ଼ିଓ ଦେବାକୁ ଚାହାନ୍ତି ନାହିଁ କି ଫେସ୍ ଦେଖାଇବାକୁ ଚାହାନ୍ତି ନାହିଁ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। କପି ପେଷ୍ଟ କାମ ଏକଥା ମୁଁ କାହିଁକି କହୁଛି, ଏ ଯେଉଁ ମୁଁ ଦିଲ୍ଲୀରେ ଯେଉଁ ଫ୍ୟାନ୍ ଫିସ୍ଟା ଆମର ହେଇଥିଲା, ୟୁଟ୍ୟୁବ୍ରେ ମୁଁ ଯାଇଥିଲି, ସେଠି ମୁଁ ଦେଖିଲି ଗୋଟେ ପିଲା ଗୋଟେ ମାସରେ ଗୋଟେ ଭିଡ଼ିଓରେ $4370 ଇନକମ୍ ସେ କରିଛି। ସେ ମୋତେ ଦେଖେଇଲା ନାହିଁ, ମୁଁ ଭାବୁଥିଲି ତାର ସ୍କ୍ରିନ୍ ରେକର୍ଡ଼ କରିକି ଆଣି ଲୋକକୁ ଦେଖେଇଥାନ୍ତି, ସେ ଦେଖେଇଲା ନାହିଁ। ଦେଖେଇତୁ ସେ ଲୋକ ଦେଖନ୍ତୁ, ଏ ଯେଉଁ ଲୋକ ମୋ ସହିତ କଥା ହେଉଛି, ସେଇ ଲୋକ ତାଙ୍କର ମହାରାଷ୍ଟ୍ର ମୁମ୍ବାଇ। ତ ମୁଁ ଦେଖିଲି ପୁରା ଗୋଟେ ଟ୍ରାକ୍ଟର ଭିଡ଼ିଓ, ଡୋଜର ଫୋଜର ଭିଡ଼ିଓ। ତା ଚ୍ୟାନେଲ୍ ବି ଦେଖେଇ ଦେଖନ୍ତୁ, ଚ୍ୟାନେଲ୍ ଲଗେଇ ଦେଉଛି, କାରଣ ସେ ମୋତେ ମନା କରିଥିଲା, କାରଣ ସେ ଓଡ଼ିଆ ବୁଝିପାରିବନି, ମୁଁ ଆପଣଙ୍କୁ କହିଦେଲି, କାରଣ ଯେକୌଣସି ଆଇଡ଼ିଆ ପାଇଁ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ସେ ଟୋଟାଲି ତା ଦେହରେ ଭଏସ୍ ରେକର୍ଡ଼ ହିଁ ପୁରେଇଛି, ଭିଡ଼ିଓ ଆଉ କାହାର ଭଏସ୍ ରେକର୍ଡ଼ ପୁରେଇ। ତାକୁ ମୁଁ ସବୁ ପୁଙ୍ଖାନୁପୁଙ୍ଖ ପଚାରିଲି, ଭାଇ ଏଇଟା କ'ଣ କେମିତି କଲ? କହିଲା ଭାଇ ସିମ୍ପଲ୍ ମେଥଡ଼, ଆକୁ ଦେଖିନି ଆଗେ ମୋ ଭିଡ଼ିଓଟା ଅପଲୋଡ଼ ହେଇଛି ନା କେଉଁଥିରେ, ଫେସବୁକ୍ରେ ଦେଖିନି ଅପଲୋଡ଼ ନାହିଁ, ତାକୁ ମୁଁ ଡାଉନଲୋଡ଼ କରିଦେଲି ୟୁଟ୍ୟୁବରୁ, ତାପରେ କେଉଁଠି ପଢ଼ିବାକୁ ପଳେଇଗଲା, ସେଠି ଯାଇ ଭଏସ୍ ରେକର୍ଡ଼ ପୁରେଇଦେଲା, ବୁଝିଲା। ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଡିଟେଲ୍ସ ମୁଁ କହିଦେଉଛି। ଯଦି ଆପଣଙ୍କର ୟୁଟ୍ୟୁବ୍ ଫେସବୁକ୍ରେ ବିନା ଫେସ୍ରେ ଅନ୍ୟ କାହା ଭିଡ଼ିଓ ଲଗେଇକି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, କାରଣ ଯେହେତୁ ମୁଁ କିଛି ଦିନ ହେଲା ମିଶିଲିଣି, ଲୋକଙ୍କ ସହିତ ମିଶୁଛି, କ୍ରିଏଟର ସହିତ ମୁଁ ଜାଣିପାରୁଛି। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରି ରଖିଥାନ୍ତୁ, କାରଣ ମୁଁ ଚାହୁଁଛି ବି ଆମର ଓଡ଼ିଶା ପିଲା ଯେକୌଣସି ପ୍ରକାର ହଉ ମଧ୍ୟ ଇନକମ୍ ମଧ୍ୟ କରନ୍ତୁ ଜେନୁଇନ୍ ତରିକାରେ। ତା ମାନେ ନୁହେଁ ଯେ କାହାକୁ କପି ପେଷ୍ଟ କରି କୌଣସି ଜିନିଷ ଆମେ ଖରାପ ଜିନିଷ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବା, କାହାର ଗୋଟେ ମାନହାନି କରିବା କି କାହାର ଗୋଟେ ଖରାପ ଜିନିଷ ଦେଇକି ସମାଜକୁ କ୍ଷତି କରିବା, ତାହା ମୁଁ କହୁନି। ଯେଉଁଟା ଜେନୁଇନ୍ ତରିକାରେ ଗୋଟେ ଭିଡ଼ିଓ କରିକି ଆପଣ କିଛି ଇନକମ୍ କରିପାରିବେ ଘରେ ବସିକି, ସେଇଟା ମୋର ମେନ୍ କଥା। କାରଣ ସବୁ ଲୋକ ଫେସ୍ ଦେଖାଇ ପାରନ୍ତି ନାହିଁ, ସବୁ ଲୋକ କହିପାରନ୍ତି ନାହିଁ, ସବୁ ଲୋକ ଓଡ଼ିଆରେ ମୁଁ ଦେଖୁଛି ବହୁତ ଲୋକ ୟୁଟ୍ୟୁବ୍ ଫେସବୁକ୍ ବିଲକୁଲ ପଶିବାକୁ ଚାହୁଁନାହାନ୍ତି, ଟିକେ ଟିକେ କଷ୍ଟ ଲାଗେ ପୁଣି ପଳେଇ ଯାଉଛନ୍ତି, ଫେସ୍ ବି ଦେଖାଉନାହାନ୍ତି। ମୁଁ ବି ମଧ୍ୟ ସେ ଆପଣଙ୍କ ଭଳିଆ ମୁଁ ବି ମଧ୍ୟ ଜଣେ, ମୁଁ ମଧ୍ୟ ଭିଡ଼ିଓ କରିବା ପାଇଁ 7-8 କିଲୋମିଟର 10 କିଲୋମିଟର ଦୂରକୁ ମଧ୍ୟ ପଳେଇଯାଏ, ମଧ୍ୟ ବିଲକୁ ପଳେଇଯାଏ ମଧ୍ୟ ବି। ସେ କଥା ଅଲଗା କଥା, ସେ ସମୟ ଅନୁସାରେ ଧୀରେ ଧୀରେ ହେଇଯିବ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କପି ପେଷ୍ଟ କାମ କରିବା ପାଇଁ, ଆରାମସେ ବଢ଼ିଆ ଜିନିଷ ଅଛି। ଆପଣ ୟୁଟ୍ୟୁବରେ ସେ ଯେଉଁ ଫେସବୁକ୍ ଭିଡ଼ିଓକୁ ଦେଖିବେ, ପ୍ରାୟ ଦେଖୁଥିବେ ଆପଣଙ୍କର ଯେଉଁମାନେ ଦେଖୁଥିବେ ସବୁ ସସ୍ପେନ୍ସ କ୍ରିଏଟ୍ କରୁଥିବେ, ଦେଖୁଥିବେ ଆପଣଙ୍କର ପେଟ ଭିତରୁ ଗୋଟେ ସାପ ବାହାରିବ, ପାଟି ଭିତରୁ ଗୋଟେ ସାପ ବାହାରିବ, କାନ ଭିତରୁ ଗୋଟେ ପୋକ ବାହାରିବ। ଏସବୁ କ'ଣ ସତ? ସତ ନୁହେଁ ଭାଇ। ଲୋକଙ୍କୁ ସସ୍ପେନ୍ସ କ୍ରିଏଟ୍ କରିକି ଅଧିକ ସମୟ ଭିଡ଼ିଓରେ ବାନ୍ଧି ରଖିକି ପଇସା ଇନକମ୍ କରାଏ। ଏବଂ ଭିଡ଼ିଓ ୟୁଟ୍ୟୁବ୍ ଫେସବୁକ୍ ଏଭଳି ଗୋଟେ ଜିନିଷ, ଯେତେ ସସ୍ପେନ୍ସ କ୍ରିଏଟ୍ ହେବ, ଯେତେ ଆପଣଙ୍କୁ ବାନ୍ଧିକି ରଖିବ, ସେତେ ରିଚ୍ ଆପଣଙ୍କର ଯିବ, ସେତେ ଲୋକଙ୍କ ପାଖକୁ ମଧ୍ୟ ଯିବ। ତ ମୋ କହିବା କଥା, ମୁଁ ତାକୁ ପଚାରିଲି, ଭାଇ ତୁମେ କ'ଣ କେମିତି କରୁଛ? କହିଲା ଭାଇ ଆଉ ଦିମାଗ ଲଗେଇନି। ଆଉ କ'ଣ ଦିମାଗ କଲା ସେ ମୋତେ ଗାଁରେ ବି କହୁନି ଯେ ମୋର ୟୁଟ୍ୟୁବରେ ପଇସା ଆସୁଛି, ଫେସବୁକ୍ରେ ମଧ୍ୟ ପଇସା ଆସୁଛି। ମୋର ମଧ୍ୟ ଫେସବୁକ୍ରେ ପଇସା ଆସିଲାଣି, କିନ୍ତୁ ଓଡ଼ିଆରେ କ'ଣ ହୁଏ ନା ବହୁତ ପଇସା କମ୍ ମିଳେ। ମୁଁ ଦେଖିଲି ହିନ୍ଦୀ ଅପେକ୍ଷା ଯେତିକି ପଇସା ମିଳେ ଓଡ଼ିଆରେ ବହୁତ କମ୍ ମିଳେ, କାରଣ ଆମର ଯେହେତୁ ରିଜନାଲ୍ ଓଡ଼ିଆ, ଆମର ଭିଡ଼ିଓଟା ଆରି ଭିତରେ ଓଡ଼ିଶା ଭିତରେ ଚାଲେ। ଆଉ ପଦା ଲୋକ ଯେଉଁମାନେ ଅଛନ୍ତି ଇଣ୍ଡିଆ ବାହାରେ, ସେମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, କିଏ ଦୁବାଇରେ ଦେଖୁଛି, କିଏ ଆଇଲ୍ୟାଣ୍ଡ ଦେଖୁଛନ୍ତି, ସେ ତ ଓଡ଼ିଆ ଲୋକ ଦେଖୁଛନ୍ତି, କିନ୍ତୁ ପର୍ଟିକୁଲାର ଯେଉଁମାନେ ହିନ୍ଦୀ ଓଡ଼ିଆ ନ ବୁଝିବା ଭିଡ଼ିଓ ଯିବନି ନା, ସେ ଅଲଗା କଥା। ସେଥିପାଇଁ ଆମେ ବହୁତ ରେଭିନ୍ୟୁ କମ୍ ମଧ୍ୟ ହୁଏ ପ୍ରାୟ ସମୟରେ, ଆମେ ଭଲ ଯାଞ୍ଚ କରି ଦେଖି ସାରିଲୁଣି। ତା ସହିତ ସେଠୁ ମୁଁ ପଚାରିଲି, ଭାଇ କ'ଣ କେମିତି କଲ? ଭାଇ କହିଲା କିଛି ନାହିଁ, ସିମ୍ପଲି ମୁଁ ଦେଖିଥିଲି ତା ଭିଡ଼ିଓଟା ଅପଲୋଡ଼ ହେଇଛି ନାହିଁ। ହଁ, ୟୁଟ୍ୟୁବ୍ ଫେସବୁକ୍ରେ ଯଦି ପ୍ରଥମ କିଏ ଅପଲୋଡ଼ କରିଦେଇଥିବ, ତାହେଲେ ତାକୁ ଆପଣ କପି ପେଷ୍ଟ କଲେ ଅଡ଼ୁଆ ହେବ, ହୁଏତ ମେ ବି ସେ ଷ୍ଟ୍ରାଇକ୍ ଦେଇଦେଇପାରେ, ସେ ହୁଏତ ସେ ଜାଣିପାରେ ଆପଣ କଣ୍ଟେଣ୍ଟକୁ ଉଡ଼େଇ ଦେଇପାରେ, କାରଣ ସେ ଷ୍ଟ୍ରାଇକ୍ ମାରିଦେଲା ମାନେ ତା ଭିଡ଼ିଓ ଅଲରେଡ଼ି ଥିବ ଆଗରୁ। ଯଦି ଆପଣ କିପରି ସର୍ଚ୍ଚ କରିବେ ସେ ଭିଡ଼ିଓ ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ, କିପରି କପି ପେଷ୍ଟ କରିକି ଭିଡ଼ିଓ ଆପଣ ଇନକମ୍ କରିପାରିବେ। ସବୁ ଜିନିଷ ଆପଣ ନିଜେ ଏଇଥିପାଇଁ କହୁଛି କରନ୍ତୁ ବୋଲିକି, ଯେତେ ଏଥିରେ ମାଇଣ୍ଡ ଖଟେଇବେ ସେତେ ଇନକମ୍ ମଧ୍ୟ କରିପାରିବେ, ସେତେ ଆଇଡ଼ିଆ ପାଇଯିବେ। ସେଥିପାଇଁ ମୁଁ ସବୁ କଥାକୁ ଡାଇରେକ୍ଟ ନ କହିକି ଆପଣ ଇନଡାଇରେକ୍ଟଲି ଆପଣଙ୍କୁ କହୁଛି, ସବୁ ଜିନିଷ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, how to copy paste earn money from online, YouTube, Facebook ସବୁ ପଳେଇ ଆସିବ। ଗୋଟେ ଭିଡ଼ିଓ ନ ଦେଖିଲେ 10ଟା ଭିଡ଼ିଓ ଦେଖିବେ, 10ଟା ଭିଡ଼ିଓ ଦେଖିଲେ ଯାହା ତ କିଛି ଆଇଡ଼ିଆ ଆସିଯିବ ନା। ତା ସହିତ କିସ୍ମତର ଗୋଟେ କଥା ଅଛି, 10 ଥର ଆପଣ ଯଦି ଫେଲ୍ ହୁଅନ୍ତି ମଧ୍ୟ ବି ଗୋଟେ ଥର ନିଶ୍ଚିତ ଆପଣ ପାସ୍ କରିବେ, ଏଇଟା 100% ସିଓର। ଆପଣ
बात तो सही है।
ମଧ୍ୟ ଜାଣିଛନ୍ତି, 10ଟା ଜିନିଷ କଲା ମାନେ ଗୋଟେ ଜିନିଷ ଯାହା ବି ହେଲେ ବି କମ୍ପଲସରି ହେବ ହିଁ ହେବ, 10 ଥର ଭୁଲ କେବେ ବି ହେବ ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ନିବେଦନ, ମୁଁ ସବୁବେଳେ ଚାହେଁ ମୋ ସବସ୍କ୍ରାଇବର ଓଡ଼ିଶା ସବସ୍କ୍ରାଇବର ଯେକୌଣସି ଯେନେ ତେନ ପ୍ରକାର କରିକି ହଉ, ଜେନୁଇନ୍ ତରିକାରେ ହଉ, ପଇସା ଇନକମ୍ କରନ୍ତୁ ସୋସିଆଲ ମିଡ଼ିଆରୁ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ କିମ୍ବା ଅନ୍ୟାନ୍ୟ ପ୍ଲାଟଫର୍ମରୁ ହେଲା।
ଇଭେନ୍ ଫଟୋ ଦେଇକି ମଧ୍ୟ ଟଙ୍କା ଇନକମ୍ କରିହେଉଛି, ବିଭିନ୍ନ ପ୍ରକାର ଜିନିଷ ଲଗେଇ ମଧ୍ୟ। ହଁ, ଲୋକ କ'ଣ ନା ଟିକେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି, ଯାହାଫଳରେ ଭିଡ଼ିଓ ପାଆନ୍ତିନି, ଜାଣିପାରନ୍ତିନି। କିନ୍ତୁ ଭାଇ ସବୁ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ମିଳିଯିବ, ଫେସବୁକ୍ ମିଳିଯିବ। ସେ ଯେଉଁ କପି ପେଷ୍ଟ କରିକି ମୁଁ ଭାଇ କ'ଣ କେମିତି କରୁ, କାରଣ କିଛି ନାହିଁ ଭାଇ, ବିଲକୁ ପଳାଏ, ଫାଙ୍କା ଜାଗା ପଳାଏ, ତାକୁ ଡାଉନଲୋଡ଼ କରିଦିଏ। ଡାଉନଲୋଡ଼ ମୁଁ ମଧ୍ୟ କହିପାରିବିନି, କାରଣ ନିୟମ ନାହିଁ କହିବାର, ମୁଁ ଷ୍ଟ୍ରାଇକ୍ ମାରିଦେବି ପୁଣି ୟୁଟ୍ୟୁବରେ, ସେଥିପାଇଁ ମୁଁ କହିପାରୁନି। ଆପଣ ସର୍ଚ୍ଚ କରି ପାଇଯିବେ। ସେଠୁ ଡାଉନଲୋଡ଼ କରିକି ସେ କ'ଣ କରୁଛି ନା ତାର ଭଏସ୍ ଖାଲି ପୁରେଇ ଦେଉଛି, ସେ ମାର ମାର ହେଇଗଲା, ହେଇ ଆସିଲା, ହେଇ ଡୋଜର ପକେଇଲା, ହେଇ ତାକୁ ମାରିଦେଲା, ଟୋଟାଲ ସେ ଭିଡ଼ିଓ ଆଉ ଭାଇ କାହାର ଭଏସ୍ ପୁରେଇଛି ଇଏ, ବୁଝିଲେ ଭାଇ? ତ ଜିନିଷ ଏହା କରୁଛନ୍ତି। ଆଉ ଆମର ଓଡ଼ିଆ ତ ଦେଖୁଥିବେ କେଉଁ ଟାଇପ୍ର ଭଏସ୍ ସବୁ ବର୍ତ୍ତମାନ ଚାଲିଛି, ଆଉ ସେସବୁ ବିଲକୁଲ କରିବେନି, ସମାଜକୁ ଖରାପ ବିଲକୁଲ କରିବେନି। ଭିଡ଼ିଓ ଉପରେ ବହୁତ ଛୋଟ ଛୁଆ ଦେଖୁଛନ୍ତି, ବଡ଼ ବଡ଼ ଲୋକ ଦେଖୁଛନ୍ତି, ପରିବାର ଅନେକ ଦେଖୁଛନ୍ତି, ସେ ଭିଡ଼ିଓ ଦେଇକି ନିଜର ଆଉ ଅନ୍ୟ କାହାର ବି ମାନେ ପ୍ରୋବ୍ଲେମ୍ ନ କରନ୍ତୁ। ମୋ ମତରେ ଭଲ ଭିଡ଼ିଓ ଦିଅନ୍ତୁ। ହଁ, ଏଟା ଗୋଟେ ଅଲଗା ଜିନିଷ ଟାଇପ୍ର ଜିନିଷ, ଲୋକ ଦେଖିବେ, ମଜା ନେବେ, ଏଣ୍ଟରଟେନ୍ କରିବେ, ଅଧିକ ସମୟ ରହିବେ, ଆପଣ ଅଧିକ ବି ଭିଡ଼ିଓ ରିଚ୍ ଯିବ, ଅଧିକ ମଧ୍ୟ ଇନକମ୍ ମଧ୍ୟ ଆପଣ କରିପାରିବେ। ମୋଠୁ ମଧ୍ୟ ଅଧିକ ଇନକମ୍ କରିପାରନ୍ତି। ସେଠି $4300, ତାମାନେ ତ ଚିନ୍ତା କରନ୍ତୁ ପାଖାପାଖି 3.5 ଲକ୍ଷ ଟଙ୍କା ପାଖାପାଖି। ଗୋଟେ ଡଲାର ଆମର କେତେ ହେଉଛି? ପାଖାପାଖି 82 ଟଙ୍କା ଯଦି ହେଉଛି, ଏମିତି 82 ଟଙ୍କାକୁ ଯଦି ଆମେ ହିସାବ କରୁଛନ୍ତି ଆମର, ମୋତେ ସେ ଦେଖେଇଲା, ନହେଲେ ସ୍କ୍ରିନ୍ ରେକର୍ଡ଼ ଆପଣ ଦେଖେଇଥାନ୍ତି। $4370 ଗୋଟିଏ ଭିଡ଼ିଓରେ ଇଣ୍ଟୁ 82 ଟଙ୍କା ଯଦି ଗୋଟେ ହୁଏ, 3,58,340 ଟଙ୍କା। ମୁଁ ଦେଖିକି ମୋର କାବା ହେଇଗଲା ମୁଣ୍ଡ ମୋର, ସତ କଥା। ମୁଁ ତ ଏଇଭଳିଆ ଚ୍ୟାନେଲ୍ ନୁହେଁ ଆକ୍ଚୁଆଲି, ତଥାପି ଆପଣଙ୍କୁ ରେକମେଣ୍ଡ କରିନି। ଯଦି ଯେଉଁମାନେ ଚାହୁଁଛନ୍ତି ଏସବୁ ଲାଇନ୍ କରିବା ପାଇଁ କରନ୍ତୁ ଭାଇ। ୟୁଟ୍ୟୁବ୍, ଫେସବୁକ୍ ନା ଫେସବୁକ୍ଟା ଷ୍ଟ୍ରିକ୍ଟ ହେଇନାହିଁ, ସେ ଭିଡ଼ିଓ ଜାଣିପାରେ ନାହିଁ। ୟୁଟ୍ୟୁବ୍ ଷ୍ଟ୍ରିକ୍ଟ ହେଇଗଲାଣି, ସବୁ ଜିନିଷ ଜାଣିପାରେ, କାରଣ ତାର ଯେଉଁ ମ୍ୟୁଜିକ୍, ତାର ଯେଉଁ କଥା ସବୁ ପ୍ରାୟ ମ୍ୟାଚ୍ କରିଯାଏ ତାଙ୍କର ଯେଉଁ ମେସିନ୍ରେ। କିନ୍ତୁ ଯେହେତୁ ତା ଦେହରେ ହ୍ୟୁମାନିଟି ମଧ୍ୟ ମଝେ ମଝେ ଦେଖେ, ତା ଷ୍ଟ୍ରାଇକ୍ ଫ୍ରାଇକ୍ ବିଶେଷ ଅଛି। କିନ୍ତୁ ଫେସବୁକ୍ରେ ସେଭଳିଆ କିଛି ନଥାଏ। ଆଉ ଫେସବୁକ୍ର ରିଚ୍ଟା ବେଶୀ ଯାଏ ୟୁଟ୍ୟୁବ୍ ଅପେକ୍ଷା। ୟୁଟ୍ୟୁବ୍ ଯଦି 5ଟା ଲୋକ ଦେଖୁଥିବେ, ଫେସବୁକ୍ରେ 50ଟା ଲୋକ ଦେଖୁଥିବେ, ଦେଖିବେ ମାନେ ଦେଖିବେ, କାରଣ ଯେହେତୁ ତାର ସେୟାର ମାନେ ସେୟାର ବେଶୀ ହୁଏ, ତା ସହିତ ତାର ସ୍କ୍ରୋଲିଂଟା କରୁ କରୁ ଭିଡ଼ିଓଟା ପଳେଇ ଆସେ। ସତ କଥା ଭାଇ, ଏଇଟା ମେନ୍ କଥା। ଆପଣ ଲଗାତାର ବନେଇ ରୁହନ୍ତୁ ମୋ ଚ୍ୟାନେଲ୍ ମାଧ୍ୟମରେ, ଆଉ କିଛି ନୂଆ ନୂଆ ଟିପ୍ସ ଯାହା ଆସିବ ମଧ୍ୟ ମୁଁ ନିଶ୍ଚିତ ସେୟାର କରିବି। କୌଣସି ଜିନିଷ ଲୁଚେଇବି ନାହିଁ। ମୁଁ କେବେ ବି କହିବିନି ଯେ ମୁଁ ପଢ଼ୁଛି ଆପଣ ପଢ଼ନ୍ତୁ ବୋଲି। ଯିଏ ଯେଉଁ ଟ୍ରିକ୍ ନେଇକି ପଢ଼ିପାରୁ ବଢ଼, କିନ୍ତୁ ସମାଜ ଆଉ ଦେଶ ଆଉ ନିଜ ଗାଁକୁ ନିଜର ପର୍ସନାଲିଟି କେବେ ଖରାପ କଲା ଭଳିଆ କାମ କରନ୍ତୁ ନାହିଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ। ଏଇଟା ମୋ ମେନ୍ କଥା। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା କାଲି। ତ ଜୟ ହିନ୍ଦ, ବନ୍ଦେ।
वाहतूक
हम बैठेंगे कहाँ पर?
स्टार्ट होगा यार।
बहुत बड़े बड़े ब्रांड आएगा ना,
क्या है?
ब्रॉडकास्ट होगा।